ମିତ ଶିଶୁମାନଙ୍କ ସହ ଜିଲ୍ଲା ଶିକ୍ଷା ବିଭାଗର ଖେଳ। ଏମ୍ଏମ୍ଏସ୍ ପରୀକ୍ଷା ଦେବାକୁ କହି ଜିଲ୍ଲାର ବହୁ ପଞ୍ଚାୟତରୁ କୋମଳ ମିତ ଶିଶୁମାନଙ୍କୁ ସକାଳ 10ଟାରେ ପରୀକ୍ଷା ହେବାକୁ କହି 12ଟା ବେଳେ ପ୍ରଶ୍ନପତ୍ର ଦେବା ଏବଂ ଦ୍ୱିତୀୟ ବିଭାଗରେ ବିନା ପ୍ରଶ୍ନପତ୍ରରେ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସରୁମ୍ରେ ବସାଇ ରଖିବା, ଏପରି ବିଚାର ପାଇଁ ଢେଙ୍କାନାଳ ଶିକ୍ଷା ବିଭାଗ ଉପରେ ବିଭିନ୍ନ ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏ କୋମଳ ମିତ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ନ୍ୟାୟ ପାଉଛନ୍ତି। ଢେଙ୍କାନାଳରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ତମ ନାଁ କ'ଣ?
ମୋ ନାଁ ପ୍ରିୟଦର୍ଶିନୀ ନାୟକ। ମୁଁ କଣ୍ଟାପାଳ ଗ୍ରାମ ପଞ୍ଚାୟତରୁ ଆସିଛି। ମୋ ଘର ଗାଙ୍ଗିଯୋଡ଼ି। ଆମେ ଏଇ NMMS ପରୀକ୍ଷା ଦେବା ପାଇଁ ଆସିଥିଲୁ ଏଇ ବିବି ହାଇସ୍କୁଲକୁ। ସେ ଆମକୁ କହୁଛନ୍ତି କି ଆମେ ଫାଷ୍ଟ ଡିଭିଜନ ପରୀକ୍ଷା ଦେଲୁ, ସେକେଣ୍ଡ ଡିଭିଜନ ବେଳକୁ ଆମକୁ ସେ କହୁଛନ୍ତି ଯେ କୋଶ୍ଚିନ୍ ଆମକୁ ଦେଲେନି। ଆମେ କହିଲୁ 2ଟା ପରେ ହେଲାଣି, କୋଶ୍ଚିନ୍ ଆମକୁ କ'ଣ ପାଇଁ ଦେଉନାହାନ୍ତି? ସିଏ ଆମକୁ କିଛି କହିଲାନି। ସେ ଆମେ 4ଟା ବାଜିବାକୁ 10 ମିନିଟ୍ ଥିଲା, ସେ ଆମକୁ କହୁଛନ୍ତି ଯେ କୋଶ୍ଚିନ୍ ପେପର ନାହିଁ। ଆମେ କହିଲୁ ଆମକୁ ଏତେ ଘଣ୍ଟା କ'ଣ ପାଇଁ ବସେଇକି ରଖିଥିଲ? ନା ସେମାନେ କହୁଛନ୍ତି ତମେ ଘର ସ୍କୁଲ ଟିଚର ମାନେ।
କୋଉମାନେ କହୁଛନ୍ତି?
ଟିଚର ମାନେ କହୁଛନ୍ତି ଯେ ତମେ ଏଇ ସ୍କୁଲରେ ରହିଲେ ନାନ ତଡ଼କା ଖାଇବ ଆଉ ଘରକୁ ଗଲେ ଶୁଖା ଭାତ ଖାଇବ। କ'ଣ ଆମର ପଇସା ନାହିଁ ଆମେ ଘରେ ନାନ ତଡ଼କା ଖାଇବା ପାଇଁ? ତମେ କ'ଣ ଏକୁଟିଆ ସ୍କୁଲରେ ଖାଇବାକୁ ଦେଇପାରିବ? ଏଇ ସ୍କୁଲଟା କ'ଣ ପାଇଁ 5T ହେଇଛି ତାହେଲେ? ଯଦି ଆମକୁ ପରୀକ୍ଷାଟା ଦେଇ ହେଉନି, ତାହେଲେ ସ୍କୁଲଟା କ'ଣ ପାଇଁ 5T ହେଇଛି? ଆମେ 3 ଘଣ୍ଟା ବସେଇକି ରଖିଲେ, ଆମକୁ ଜମା ଛାଡ଼ିଲେନି। ଆମେ କହିଲୁ ଆମେ ପରୀକ୍ଷା ଯଦି ହେବନି, ଆମେ ଭୋକରେ ବସିଛୁ, ଆମେ ବହୁତ ଦୂରରୁ ଆସିଛୁ, ଆମେ କେମିତି ଘରକୁ ଯିବୁ? ଆମେ ସବୁ କହିଲା ପରେ ବି ଆମକୁ ଛାଡ଼ିଲେନି। ଆମେ ବାରମ୍ବାର ମନା କରୁଛୁ, ଆମେ ରହିବୁ କିଛି ସମୟ, ଆମକୁ ଛାଡ଼ ଆମକୁ, କିନ୍ତୁ ସେ ଆମକୁ ଛାଡ଼ିଲେନି।
କୁହ, ତମ ନାଁଟା?
ମୋ ନାଁ ସମ୍ବିତ ବେହେରା। ମୁଁ ଆସିଛି ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟ।
କ'ଣ ହେଇଛି ଆଜି?
ମୋ ଘର ସିମୁଳା। ମୁଁ ଆଜି ସକାଳ 8ଟାରୁ ବାହାରି ଆମେ ଏଠିକି ଆସିଥିଲୁ ପରୀକ୍ଷା ଦେଇ।
କୋଉ ସ୍କୁଲକୁ?
ପଞ୍ଚସଖା ଗଭର୍ଣ୍ଣମେଣ୍ଟ ବିବି ହାଇସ୍କୁଲକୁ ଆମେ ପରୀକ୍ଷା ଦେବା ପାଇଁ ଆସିଥିଲୁ। କିନ୍ତୁ ଆମେ ଏଣ୍ଟ୍ରି କଲୁ 10ଟାରେ। 10ଟାରୁ ଆମକୁ ପରୀକ୍ଷା କରାହେଲା 12:30 ପର୍ଯ୍ୟନ୍ତ। 12:30 ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା, ମ୍ୟାଥ୍ କୋଶ୍ଚିନ୍କୁ ମ୍ୟାଥ୍ କୋଶ୍ଚିନ୍। ଆଉ 12:30 ପରେ ଯେତେବେଳେ ଖିଆ ଛୁଟି ହେଲା, ସେତିକିବେଳେ ଆମେ ବାହାରେ ଟିକେ ଅପେକ୍ଷା କଲୁ। ବେଲ୍ ବାଜିଲାକୁ ଆମେ ଭିତରକୁ ଗଲୁ। ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି 2:30ରୁ, କିନ୍ତୁ ଆମକୁ ନେଇଗଲେ 1:45। 4:15 ଯାକେ ଆମକୁ ରଖିଲେ। କିନ୍ତୁ ହେଇ ଭିତରେ ଆମକୁ ଆଗ OMR ଦେଲେ, OMR ଦେଲେ, କିନ୍ତୁ କୋଶ୍ଚିନ୍ କହିଲେ ସବୁଥିରେ 10 ମାରିଦିଅ।
ସେ କହୁ।
ଯେତେବେଳେ କୋଶ୍ଚିନ୍ ପେପର ମ୍ୟାମ୍ ଆରେଲେ, ସେତେବେଳେ କହିଲେ ଏଇଟା ମ୍ୟାଥର କୋଶ୍ଚିନ୍, ସ୍ୟାଟ୍ର କୋଶ୍ଚିନ୍ ଆସିନି।
ତାହେଲେ ତମେ ପରୀକ୍ଷା ଦେଲ ନା ଦେଲନି?
ଦେଇନୁ ଆମେ।
ଆପଣ ତମକୁ କୋଶ୍ଚିନ୍ ମିଳିନି?
ନା।
କେତେ ସମୟ ୱେଟ୍ କଲ?
2 ଘଣ୍ଟା।
2 ଘଣ୍ଟା ପରେ କାହାକୁ କହିଲ?
2 ଘଣ୍ଟା ପରେ ଆମେ ମ୍ୟାମ୍କୁ କହିଲୁ, ଆଉ ମ୍ୟାମ୍, ଆଜି ପରୀକ୍ଷା କ'ଣ କ୍ୟାନସଲ୍ ହେଇଯିବ ନା ହେବ? କହିଲେ ମୁଁ ଜାଣିନି, ଆଉ ଟିକେ ଅପେକ୍ଷା କର। 4:15 ବେଳକୁ କହିଲେ ସମସ୍ତ OMR ନେଇଗଲେ, କହିଲେ ଆଉ ପରୀକ୍ଷା ଆଉ। ତାପରେ ଆଉ ଜଣେ ପିଲା କହିଲା, ମ୍ୟାମ୍, ଆଉ ଦିନ ହେବ ବୋଲି ଆମେ କେମିତି ଜାଣୁ? କହିଲେ ତମ ଘରକୁ ଫୋନ୍ କରାଅ। ତାପରେ ଯୁକ୍ତି କଲେ। ଏଇ ପିଲାକୁ ପଚାରୁଥିଲା ଯେଉଁ ଆଉ ଯଶବନ୍ତ ପଚାରିଥିଲା ଯେ ଆଜି ପରୀକ୍ଷା ନହେଲେ ଆମେ ପୁଣି କେମିତି ଜାଣିବୁ ଆପଣଙ୍କ ନମ୍ବର?
ଆପଣ ପରିଚୟଟା?
ମୁଁ ସୁଜାତା ସାହୁ। ମୋର ଗୋଟେ କୋଚିଂ ସେଣ୍ଟର ଚାଲିଛି। ମୋର 5ଟା ପିଲା ଏଠି ଆସିଛନ୍ତି ପରୀକ୍ଷା ଦେବା ପାଇଁ, NMS ପରୀକ୍ଷା। ଆଉ ଏଇଟା 5Tର ସ୍କୁଲ। ତେଣୁ ପିଲାମାନେ ଫାର୍ଷ୍ଟ ସିଟିଂ ପରୀକ୍ଷା ଅଲରେଡ଼ି ଦେଇ ଦେଇଥିଲେ। ସେକେଣ୍ଡ ସିଟିଂ ଯେତେବେଳେ ଭିତରେ ଆମେ ପ୍ୟାରେଣ୍ଟସ୍ ହିସାବରେ ବାହାରେ ଅପେକ୍ଷା କରୁଛୁ, 3ଟା 5 ହେଲା, ପିଲାମାନେ ଯେତେବେଳେ ନ ବାହାରିଲେ, ଆମ ମନ ଭିତରେ କୋଶ୍ଚିନ୍ ଉଠିଲା, କ'ଣ ପାଇଁ ପିଲା ଆସିଲେନି ଏପର୍ଯ୍ୟନ୍ତ? ତାପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଆଇନକୁ ସୁରକ୍ଷା ଦେବା ପାଇଁ ଯେଉଁ ଅଛନ୍ତି, ସେମାନେ ଆସି ପହଞ୍ଚିଲେ। ଜଣେ ପୋଲିସ ଆସିଲେ। ସେଠୁ ତାପରେ ଆମ ମନ ଭିତରେ କୋଶ୍ଚିନ୍ ଉଠିଲା, କିଛି ଗୋଟେ ହେଇଛି। ଆମର ମ୍ୟାଡ଼ାମ୍ ଜଣେ ଆସିଲେ, ଗେଟ୍ ଖୋଲି କହିଲେ ଜଣେ ପ୍ୟାରେଣ୍ଟସ୍ ଆସନ୍ତୁ ଆଉ ସିଏ ଆମ ସାଙ୍ଗରେ ମାନେ ମ୍ୟୁଚୁଆଲ କରନ୍ତୁ ଯେ ତାଙ୍କ ପିଲାମାନେ ପରୀକ୍ଷା ଦେବେ ଆଉ କି ନାହିଁ, ଟିକେ ୱେଟ୍ କରିବାକୁ ପଡ଼ିବ। ତେଣୁ ଆମେ ପଚାରିଲୁ କ'ଣ ପାଇଁ ନା କୋଶ୍ଚିନ୍ ଦିଆହେଇନି। ଏଇଠି ଆମର କୋଶ୍ଚିନ୍ ଉଠୁଛି ଯେ ଯଦି ଆମର ପିଲା ନ ଦେଇଛନ୍ତି ପରୀକ୍ଷା, ତାହେଲେ କେହି ଦେଇନଥାନ୍ତେ। କିନ୍ତୁ 20ଟା ପିଲା ପରୀକ୍ଷା ଦେଲେ ଆଉ 50ଟା ପିଲା ପରୀକ୍ଷା ଦେଲେନି କ'ଣ ପାଇଁ? ସେଇ 50ଟା ପିଲାଙ୍କୁ ଅଧିକାର କିଏ ଦେଲା ଆମକୁ ବନ୍ଦ କରିଦେବା ପାଇଁ? ଆଉ 20ଟା ପିଲାଙ୍କୁ ଆମକୁ କିଏ ପରମିସନ୍ ଦେଲା? ସେ ଯେଉଁ କହୁଛନ୍ତି, ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ସେମାନେ କହୁଛନ୍ତି ଆମକୁ ସେଣ୍ଟରରୁ ଏଇଆ ହେଇଛି। ଯଦି ସେଣ୍ଟରରୁ ତାଙ୍କୁ କ'ଣ କହିଥିଲେ 20ଟା ପିଲା, ସେ 20ଟା ପିଲାଙ୍କ ଭିତରେ କ'ଣ 5Tର ଲୋକ କି ସେମାନେ ସେଇ 20ଟା ପିଲା? ତାହେଲେ ଆମ ମନ ଭିତରେ କୋଶ୍ଚିନ୍ ଉଠିଲା, ତାହେଲେ ସେ 20ଟା ପିଲା 5Tର, ତାହେଲେ ଟିଚର ତାଙ୍କୁ ଦେଲେ ପରୀକ୍ଷା, ଆଉ ଯେଉଁ ଆମ ପିଲାମାନେ ପରୀକ୍ଷା ଦେଲେନି, ଆଉ ଏଇ ଯେଉଁ ସଫର ହେଲେ।
ସେ ପାଣ୍ଡିଆନର 20ଟା ପିଲା ଆଉ
ତେଣୁ ଏଠି ଇମିଡ଼ିଏଟଲି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆସିବାର ଥିଲା। ଆମେ ବାରମ୍ବାର କହୁଛୁ କଲେକ୍ଟର, ଏଜୁକେସନ୍ ଡିପାର୍ଟମେଣ୍ଟ ଏଠୁ ଆସନ୍ତୁ, ସେମାନେ ଆସିବାର ବି ନାହିଁ। ତାର ଯେଉଁ ଏବେ ସଫର ହେଲେ, ସେଥିପାଇଁ ଦାୟୀ କିଏ? ଟିଚର ଦାୟୀ ନା କିଏ ଦାୟୀ ଏଠି? ଆପଣମାନେ ସେଇ ଜିନିଷ ଆମକୁ କୁହନ୍ତୁ, ଆମ ପିଲାଙ୍କୁ କ'ଣ ନ୍ୟାୟ ପାଇବେ ସେମାନେ? ଏଠିକି ଆମେ ଚାହୁଁଥିଲୁ ଆମର କଲେକ୍ଟର ଆସିଥାନ୍ତେ, ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଥାନ୍ତା। ଏଇଟା ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯଦି ଏଇଭଳିଆ ଘଟଣା ହୁଏ, ତାହେଲେ ଆମେ କେଉଁ ଭରସାରେ 5T ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ କାଲି ଭବିଷ୍ୟତରେ?
5T ମରା ହେଇଛି ସ୍କୁଲ।
ଭରସାରେ ଆମେ ଏଠିକି ପରୀକ୍ଷା ଦେବା ପାଇଁ ଛାଡ଼ିବୁ? ଏଇଟା ସିନା NMS ବୋଲି, କାଲି ହେଉଛି ସିଭିଲ୍ ସର୍ଭିସ୍ ହେଇଥାନ୍ତା, ଅଲଗା କ'ଣ ପରୀକ୍ଷା ହେଇଥାନ୍ତା, ତାହେଲେ ଆମ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଏମାନେ ଖେଳିଲେନି।